ଅଗ୍ନିକାଣ୍ଡ। ଲାଗିଲା ନିଆଁ, ଚାହୁଁ ଚାହୁଁ ଜଳିପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଆଉ ଏ ହେଉଛି ଅଗ୍ନିକାଣ୍ଡ ପରର ଚିତ୍ର। ରାତି 8ଟାରେ ଲାଗିଲା ନିଆଁ, ନିମିଷକେ ପୋଛିନେଲା ସବୁକିଛି। ରାତିରେ ହଠାତ୍ ଘରୁ ନିଆଁ ବାହାରିଲା। କିଛି କ୍ଷଣ ପରେ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଗଲା। ହେଲେ ଘରେ ରହୁଥିବା ଦୁଇ ଝିଅଙ୍କ ସମେତ ବାପା ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଗଜପତି ଜିଲ୍ଲା ମୋହନା ଥାନା ସାନଖଣି ଗାଁରେ ଘଟିଛି।
ସମସ୍ତେ ଗୋଟେ ଆମର ସେ ପର୍ବ ଗୋଟେ ଥିଲା, ସେ ପର୍ବ ପାଇଁ ଚର୍ଚ୍ଚକୁ ସମସ୍ତେ ପଳେଇଥିଲେ। ସେ ସମୟରେ ଗୋଟେ ନିଆଁଟା ବାହାରି ପଡ଼ିଲା। ବାହାରିଲା ବେଳକୁ ଇଆଡ଼େ ଘରେ ସାମାନ ପତ୍ର ଥିଲା, ଖଦିପଟା ଥିଲା, ତାପରେ ଖାଦ୍ୟ ପାଣି, ଚାଉଳ, ଧାନ ଜିନିଷ ସବୁ ପୋଡ଼ିଗଲା। ପୋଡ଼ିଲା ପରେ ମଧ୍ୟ ଲୋକ ଆସିଲେ, ଦମକଳ ଗାଡ଼ି ବି ଆସିଲା, ଆସିକି ଆଉ କାମ ବି କରିକି ସେ ଗାଡ଼ି ବି ପଳେଇଗଲା। ମା ନାହାନ୍ତି, ବାପା ଅଛନ୍ତି, ଆଉ ପିଲା ଛୁଆ ଏମିତି ହେଇକି ମିଶିକି ରହୁଥିଲେ। ଗୋଟେ ଝିଅଟା ବାହାରେ ଅଛି, ଦୁଇଟା ଝିଅ ବାପା ଥିଲେ ସେତେବେଳେ ନିଆଁ ଲାଗିଯାଇଛି।
ସୂଚନା ଅନୁସାରେ ଗାଁରେ ଗୁଡ୍ ଫ୍ରାଇଡେ ଉତ୍ସବ ପାଇଁ ସମସ୍ତେ ମସଗୁଲ ଥିବାବେଳେ ଫାଉସ୍ତିନ ନାୟକଙ୍କ ଘରେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଆଉ ନିମିଷକେ ହଠାତ୍ ଘରଟି ଜଳିବାକୁ ଆରମ୍ଭ କରିଥିଲା। ଏହା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଫାଉସ୍ତିନ 10 ବର୍ଷ ତଳେ ନିଜ ପତ୍ନୀକୁ ହରାଇଥିବା ବେଳେ ଚାରି ଝିଅକୁ ନେଇ ଚଳୁଥିଲେ। ଦୁଇ ଝିଅଙ୍କୁ ବହୁ କଷ୍ଟରେ ବିବାହ କରିଥିବା ବେଳେ ଅନ୍ୟ ଦୁଇ ଝିଅ ମହାରାଷ୍ଟ୍ରରେ ଦାଦନ ଖଟି ଚଳୁଥିଲେ। ହେଲେ ଗୁଡ୍ ଫ୍ରାଇଡେ ପାଇଁ ନିଜ ଗାଁକୁ ଆସିଥିଲେ ଦୁଇ ଝିଅ ଏବଂ ଘର ପାଇଁ ମଧ୍ୟ କିଛି ଜିନିଷ ଆଣିଥିଲେ। ତେବେ ନିଆଁ ଲାଗିବା ଯୋଗୁଁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ବହୁ ଦୁଃଖରେ ଅଛନ୍ତି ପରିବାର ଲୋକେ। ଅନ୍ୟପଟେ ପରିବାର ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ଗ୍ରାମବାସୀ।
କରେଣ୍ଟ ଟୋଟାଲ 5 ଜଣ ଅଛୁ। ଏବେ ଦିଦି ବାହାରେ ଅଛି ଆଉ ବାପା ମୁଁ ଅଛୁ।
ଆଲେ ଭାଇର ଘର ଦ୍ୱାର ପୋଡ଼ୁଛି। ଭାଇ ତ ବିଧବା ହେଇଛି ଆଜ୍ଞା। ଏବେ ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ପୁଅ ଝିଅ ଦୁଇଟାକୁ ଧରିକି ସେ ଅଛି। ଆଉ ତାଙ୍କର ଅସୁବିଧା ଆଜ୍ଞା। ତମେ ଆପଣ ଦୟା କଲେ ଘର ଦ୍ୱାର ଦେଲେ ଭଲ ହେବ ପୁଣି ଆଜ୍ଞା।
ମୋହନା ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।